ଅનુସନ୍ଧାନରେ ଚାଷୀ ଆଖିରେ ଲୁହ। ବରଗଡ଼, ଆଜି ପଦମପୁର ସବଡିଭିଜନରେ ବିଜେପି ରାଜ୍ୟର ଏକ ମରୁଡ଼ି ଅନୁସନ୍ଧାନ ଟିମ୍ ଗସ୍ତ କରି ସାରା ରାଜ୍ୟରେ ଏବେ ସ୍ୱଳ୍ପ ବୃଷ୍ଟିପାତ ହେତୁ ବର୍ତ୍ତମାନ ପ୍ରାୟତଃ ଜାଗାରେ ମରୁଡ଼ିର କରାଳ ରୂପ ନେବାରେ ଲାଗିଛି, ଆଉ ସ୍ଥିତି ଭୟଙ୍କର ଆଡ଼କୁ ଗତି କରିଛି। ଏହି ଟିମ୍ ପଦମପୁର ବ୍ଲକର ବରିକେଲ ଏବଂ ଝାରବନ୍ଧର ଜଗଦଲପୁର ଆଉ ବିଭିନ୍ନ ଜାଗାକୁ ପରିଦର୍ଶନ କରିଥିଲେ ଏବଂ ଚାଷୀଙ୍କ ସହ ମରୁଡ଼ିର ଚର୍ଚ୍ଚା କରିଥିଲେ। କେମିତି ଆଗାମୀ ଦିନରେ ମରୁଡ଼ି ଘୋଷଣା ହେବ ଅନୁସନ୍ଧାନ ପାଇଁ ରାଜ୍ୟ ବିଜେପି ଦ୍ୱାରା ଏକ ଟିମ୍ ଗଠନ କରାଯାଇଛି। ମରୁଡ଼ି ସ୍ଥିତି ଅନୁଧ୍ୟାନ କରି ଓଡ଼ିଶା ସରକାର ତଥା କେନ୍ଦ୍ର ସରକାର ପାଖରେ ଉପସ୍ଥାପନା କରିବେ। ଏଥିରେ ବରଗଡ଼ର ମାନ୍ୟବର ସାଂସଦ ସୁରେଶ ପୂଜାରୀ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ରାଜ୍ୟ ଉପସଭାପତି ତଥା ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଚନ୍ଦ୍ରଶେଖର ପଣ୍ଡା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁକ୍ତା ସାହୁ, ବ୍ଲକ ଅଧ୍ୟକ୍ଷ କୁମରମଣି ନାୟକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁଶାନ୍ତ ମିଶ୍ର, ଜିଲ୍ଲା ଉପସଭାପତି ସରୋଜ ସାମଲ, ଜିଲ୍ଲା ସଭାପତି ଏସ୍ଟି ମୋର୍ଚ୍ଚା ପୁରୁଷୋତ୍ତମ ନାୟକ, ସଂସଦ ପ୍ରତିନିଧି ଚିନ୍ମୟ କୁମାର ପଣ୍ଡା, ବରିକେଲ ମଣ୍ଡଳ ସଭାପତି ସୌକିଲାଲ ସାହା, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ମଦନ ପଟେଲ, ଜଗଦଲପୁର ମଣ୍ଡଳ ସଭାପତି ହରେକୃଷ୍ଣ ପଟେଲ, କୃଷକ ମୋର୍ଚ୍ଚା ଆଇନ ସେଲ୍ ନୀଳାଞ୍ଚଳ ଦରୁଆଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।
ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଗଲାଣି। ଏବେ ଚାଷୀମାନଙ୍କର କହିବାର କଥା ଯେ ଏବେ ବର୍ଷା ହେଲେ ମଧ୍ୟ ତାଙ୍କର ଏଇ ଧାନ ଯେଉଁଟା ନଷ୍ଟ ହେଇଗଲାଣି, ପୋଡ଼ିଗଲାଣି, ସେଇଟା ଆଉ ଥରେ ବଞ୍ଚିବାର ସମ୍ଭାବନା ନାହିଁ। ଆଉ ସବୁଥିରୁ ଚକିତ ବିଷୟ ହେଲା ଯେ ଇନ୍ଦ୍ରଙ୍କର ଜଳବୃଷ୍ଟି ତ ଆମ ହାତରେ ନାହିଁ, କିନ୍ତୁ ଏଠିକାର ଚାଷୀମାନେ ଶହ ଶହ ସଂଖ୍ୟାରେ ବୋରୱେଲ୍ ପାଇଁ ପଇସା ଡିପୋଜିଟ୍ କରିଛନ୍ତି, ଲାଇନ୍ ମଧ୍ୟ ଟଣା ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାର୍ଜ ହେଇନାହିଁ। ଯଦି ବୋରୱେଲ୍ ସବୁ ଚାର୍ଜ ହେଇଥାନ୍ତା, ତାହେଲେ ଇନ୍ଦ୍ର ବୃଷ୍ଟି ନହେଲେ ମଧ୍ୟ ଏମାନଙ୍କର ଧାନଟା ବଞ୍ଚି ଯାଇଥାନ୍ତା। ଦ୍ୱିତୀୟରେ, ଯେଉଁମାନଙ୍କର ଅତୀତରୁ ବହୁତ ଦିନରୁ ବୋର